ପ୍ରତିକାର। ମାନବ ଜନ୍ମ ଅଟେ ସାରରେ ଭାଇ ମୋର, ଏ ଜନ୍ମେ ଅଛି ପ୍ରତିକାର। ମାନବ ଜନ୍ମ ଅଟେ ସାରରେ ଭାଇ ମୋର, ଏ ଜନ୍ମେ ଅଛି ପ୍ରତିକାର।
ଟିକେ ଘୋଡ଼ାଲେ ବି କିଛି
ମାନବ ଜନ୍ମ ଅଟେ ଏ ଜନ୍ମେ ଅଛି ବୀରେନ୍ଦ୍ରକୁ ବାବା ଲିଖିଲେ।
ଅଟେ ସାରରେ ଭାଇବର। ପ୍ରତିକାର। ଆଚ୍ଛା।
ଏ ମାନବ ଜନ୍ମ ହିଁ ପ୍ରତିକାର ଅଛି।
ପ୍ରତିକାର କରିପାରବୁ।
ଅନ୍ୟ ଜୀବ ଥି ନା ହେଇପାରେ।
ହେ କୁକୁର ଜନ୍ମିଲେ ପାରବୁ ବୋ? ହେଁ?
ଯଦି ପଶୁ ପକ୍ଷୀ ହେଇଥିଲେ ଆମେ ହରିମଣ୍ଡଳୀକେ ଏତା
ହଁ। ନାଇଁ ଆସିପାରୁ।
ଏ ରହ ତ।
ହେଁ?
ବାବା କେତେ ପ୍ରକାର ଅଛନ୍?
ବାବା?
ହଁ।
ବାବା ତ ବାବା ହୋ।
ନାଇଁ, ବାବା ମାନେ ପ୍ରକାର ପ୍ରକାର ଅଛନ୍।
ଯେନ୍ ମାନେ ବକଲ ପିନ୍ଧିଥିସନ୍।
ହଁ।
ଗୁରୁ ବ୍ରହ୍ମ ମହିମା ଲେଖ।
ହଁ।
ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା ଗୁରୁ ବ୍ରହ୍ମ ମହିମା।
ଅଲେଖ ହେ ମାନେ ବାବା।
ହଁ।
ହେଟା ଗୋଟେ ସେ ବଡ଼ ବାବା।
ହଁ।
ଆଉ ଗୋଟେ ଘରେ ବାବା ତ ରହେସନ୍।
ହେଟା
ଆମର ଘର ମାନକେ ବାବା ମାନେ ଅଛନ୍।
ଘରେ ବାବା ଅଛନ୍?
ହଁ, ସମଗ୍ର ଘର ପ୍ରାୟ ଘର ମାନକେ ଅଛନ୍।
ଘରେ କାଁ ବାବା ଅଛନ୍ ବୋ?
ଯେତେବେଳେ ଛୁଆ ମାନେ ଏଡ଼େ ଏଡ଼େ ହେଇଥିବେ, ତାର ବାପା କି ଏ ବାବା କହୁଥିବେ।
ହଁ। ବେଶ ବେଶ।
ହଁ, ହେଟା ହେଲେ ବାବା।
ହଁ, ଆଉ ଗୋଟେ ବାବା ଅଛନ୍।
ହଁ, କେନ୍ଟା?
ଯେ ମଦ ପାନି ପିଇକିରି ଆଗେ କୁଟୁମ କୁଟୁମ କେ ଶାସ୍ତି, ସେଟା ଗୋଟେ ସାଧୁ।
ସାଧୁ, ହଁ, ହେଟା ସାଧୁ।
ସାଧୁ ହେ। ବାବା ତ ଅନେକ କିସମ ଅଛନ୍।
ଆଉ କେତନି କେତେ ଜଞ୍ଜାଲ କରିଦେବୁ।
ହଁ।
ଆଉ ପଲେଇ ଯାଉଛୁ ରୁଣ୍ଡା ଗାଧିକେ।
ବେଶ,
ବେଶ ବେଶ।
ହେଟା ଗୁଟେ।
ହେଟା ଚୋର ବାବା ଅଳସୁଆ ବାବା ହୋ।
କମେଇ
ଦେଖ, ଭାବି ନିଅ, ରାମ ରହିମ ଗୋଟେ ବାବା ଥିଲେ, ଆଶ୍ରମ ଯେ ବାପୁ ଥିଲେ।
ବେଶ, ବେଶ।
ଏମାନେ ଗୋଟେ ଗୋଟେ କ୍ରିମିନାଲ, ଗୁଣ୍ଡା।
ହଁ।
ଭାବି ନିଅ, ଯିଏ ଘଡ଼ି ପିନ୍ଧିଲା, ନୂଆ ବସ୍ତ୍ର ପିନ୍ଧିଲା, ପଗଡ଼ି ମାରିଲା, ସେଟାକୁ ବାବା ନା କହିବ।
ନା କହିବ।
କବି ଜଗନ୍ନାଥ ଦାସ ଲିଖିଲେ।
କେନ୍ତା?
କେନ୍ତା ଲିଖିଲେ ଯେ ଅରିଜିନାଲ ବାବା କାଣା?
ଆଚ୍ଛା।
ହଁ।
ପ୍ରମାଣ କରିଛନ୍।
ହଁ।
ଭାଗବତରେ।
କାଣା କହୁଛନ୍?
କେନ୍ତା?
ହଁ, ଭକ୍ଷିବୁ ଶାକ କନ୍ଦ ମୂଳ, ପିନ୍ଧିବୁ ବୃକ୍ଷର ବକଳ। ଆଗୋ ବାବା ମାନେ ଶାଗ ଡାଲ ଖାଉଥିଲେ।
ଖାଉଥିଲେ। ହଁ, ଜଙ୍ଗଲରେ ରହୁଥିଲେ।
ଆଉ ବୃକ୍ଷର ବକଳ ପିନ୍ଧୁଥିଲେ।
ଇ ମୁଗଦାଲ ଘି ଖାଇବାର ହଦବାର ଦେଖେ ବାବା ମାନେ ଗାଁରେ
ଆଉ ଜଙ୍ଗଲ ଜାଗା ନା ଛାଡ଼ବା। ନାଇଁ, ହେତା ନୁହେଁ। ଆଗୋ ଅଭାବ ଥିଲା ହୋ। ଆଜକାଲ ବାବା ମାନଙ୍କୁ ସମସ୍ତେ ଦଉଛନ୍।
ହଁ, ଦଉଛନ୍।
ପୁଣ୍ୟ ହଉଛି।
ହଉ।
ହଁ।
ଜୁମ୍ କର ଟିକେ।
ହଁ, ପ୍ରତିକାର ଅଛି।
କେନ୍ତା?
ଯଦି ନାଇଁ ପାରେ କାଣା ହେବା?
କାଣା ହେବା?
ହଁ।
ଏତ୍କିରେ ପାଖୁ ଅଛି
ଗଲେ ଛାଡ଼ି କେହି ନୁହନ୍ତି କାହାରି। ପ୍ରାଣ ଗଲେ ଛାଡ଼ି କେହି ନୁହନ୍ତି କାହାରି। ବାନ୍ଧିଦେବ ଯମର ଡଗରରେ ଭାଇ ମୋର।
ମତେ ଦେ, ମୁଁ କାଟିଦେମି। ଗାନା ଖୋଲ ବନ୍ଦ।
ସତ କି? ପିଣ୍ଡୁ ପ୍ରାଣ ଗଲେ ଛାଡ଼ି।
କେହି ନୁହନ୍ତି କାହାରି।
ବାନ୍ଧି ନେବ ଯମର ଡଗରରେ।
ପାଇବର।
ପାଇବର।
ଏ ଦୁନିଆ ତି କିଏ କାହାର?
ହଁ, ପରିବାର ଭିତରେ ସମସ୍ତେ ଦାଦା ଭାଇ।
କିଏ କାହାର ନୁହଁ।
ନାଇଁ, କିଏ କାହା କେନେ ନାଇଁ ହେବେ ହୋ।
ହୋ।
କେନ୍ତା କେନେ ହେବେ?
ଜିଇଥିବା ତ ସବେ ମୋର ମୋର କହିବେ।
ହଁ।
ହେଲେ ମରିଗଲେ କାହାର ସାଙ୍ଗେ କେ ଯାଇଛେ?
କିଏ ଯାଇଛେ କେ?
ବସ୍ କିଏ ଯାଇଛି ହୋ?
ଯିବା।
ହଁ, ଯିବା।
ତୋରଟା ଯିବା।
ହଁ, ମୋଟେ ଯିବା।
କିହେ ନାନେ ତୁମେ କେନେ ନେବ?
କେନ୍ତା
ନାଇଁ, ଯିବା।
ହେଁ?
ଯେତେବେଳେ ମୋର ଅନ୍ତିମ ସମୟ ହେଇ ବସବା, ଚକୁ ଗୋଟେ ପଦ୍ଧତି ରଖିବି।
ହଁ। କେନ୍ତା କରବ?
ଯେତେବେଳେ ସେ ପାଣି ଦେଇନି ଆସିବେ, ଦେମି ତ ଭୁସି।
ହଁ। ହେନ୍ତା ନୁହେଁ।
ଆଉ?
ତୁମେ ଭୁସି ନେବ, କିହେ ନୁହେଁ ଭୁସନ୍।
ହଁ।
ଯେତେବେଳେ ଅନ୍ତିମ ସମୟ ହେସି, କୁଟୁମ୍ବରୁ କହେସନ୍, ଏ ବା ଗୋ, ରାମ ରାମ କତ ବା ଉଦ୍ଧାର ହେବୁ।
ହଁ। ହଁ।
ହଁ, ମହାପ୍ରଭୁ ନାଁ ଟିକେ ଧର।
ଯେ ଉଦ୍ଧାର ହେବୁ।
ହଁ।
ଯେ କାଁ କହୁଛି ଜାଣିଛ?
କାଁ ବୋଲବା?
ଏ ବେଟା କହି ନା ପାରେ ରେ।
କାଁ ହେଲା ଯେ?
କେତେଟା ଅକ୍ଷର ହେଲା ନ ହୋ?
କେତନି ହେଇଗଲା?
ଏ ବେଟା କହି ନା ପାରେ।
ହଁ।
ଯୋଡ଼େ ଅକ୍ଷର।
ରାମଟା ଯୋଡ଼େ ଅକ୍ଷରେ।
ହଁ।
ଆଇ କହି ନା ପାରେ ଛଅଟା ଅକ୍ଷର କହିଲାନ।
ହଁ।
ମନବୋଧ ଚଉତିଶାରେ ପ୍ରମାଣ ଦଉଛନ୍।
ହଁ। ପ୍ରମାଣ ଦେଲେ।
କେନ୍ତା ହେବା?
କେନ୍ତା ହେବା?
ହଉ ତ କହ।
ହଁ।
ହଁ। ଗଲେଣି ତୋ ସଙ୍ଗରୁ ଯେତେ
ଗଲେଣି ତୋ ସଙ୍ଗରୁ ଯେତେ
ତୋ ସଙ୍ଗରୁ
ହଁ, ଯେତେକ ଜନ କେତେ ଧନ।
କଣ୍ଠିରେ ବାନ୍ଧି ନେଲେ
ଏନ୍ତା କେତେ କେତେ ଲୋକ
ହଁ,
ପଲେଇର।
ତୋର ସାଙ୍ଗର ସମସ୍ତେ ପଳେଇ ଗଲେନ,
ପଲେଇ ଗଲେ ନ।
ହଁ।
ଆଉ ତୁଇ ହେଲି ଲାଖେ ଟଙ୍କା ଖର୍ଚ୍ଚ କରି ବିହା ହେଇଛ, ନି ଯିମି କହୁଛୁ।
ଇନ କାଣା କରୁଛୁ? ହଁ, ଏ ଛାଡ଼ମି କେଁ?
ହେ, ଏମାନେ କେତେ ଦୂର ଯିବେ ଜାଣିଛ?
କେତେ ଦୂର?
ତୁମର ଭୁଆସେ ତାଙ୍କର ନାଁ କାଣା?
ହଁ, କାଣା କି?
ଅର୍ଦ୍ଧାଙ୍ଗିନୀ।
ଅଧା ଦୂର ଯିବେ।
ହଁ, କେ ନବ
ଆଉ କେନ୍ତା ସେ ସବ୍ କରିଥିଲା ହୋ?
କେତେବେଳେ
ସେ ଯେତେବେଳେ ହଁ ବେଦିନ ଆମେ ହାତ ଧରନୁ ବେଲକେ,
କାଁ କହିଥିଲା?
ବିହା ହେଲା ବେଲେ
ହଁ, ତୁମର ସାଙ୍ଗେ ଯିମି, ତୁମର ସାଙ୍ଗେ ମରିବି କହିଥିଲା।
କାଁ କହିଥିଲେ?
ସାଜନନ୍ତ ଏଟା
ହଁ,
ଆଉ ହେନ୍ତା କେନ୍ତା କରବା?
କହି କେନ ଥିଲେ ହେଲେ ନାଇଁ ଜାନ ହେଟା ମାୟା।
ଅଧା ଦୂର ହେବା। ହଁ, ମାୟା ହେ।
କେନ୍ତା ମାୟା ଥିସି ମୁଇଁ ଦେଖିଛେ, ବାରି ଅଛି।
ହେ କେନ୍ ଦେଖିଛ? ଆରେ ଖାଇବା ଗୋ, ଏ ସବୁ ମାୟା ହେ। ହଁ, ବେଲେ ଗଲେ ଏ ପିଣ୍ଡରୁ ପ୍ରାଣ ଗଲେ ଛାଡ଼ି କେହି ନୁହନ୍ତି କାହାରି,
ଛାଡ଼ି କାହାରି
କାହାରି
ବାନ୍ଧି ନବ ଯମର ଡଗର।
ଡଗରରେ ବାଇବର
ହଉ ଅଛି
ଏ ଜନ୍ମେ
ଏ ଜନ୍ମେ ଅଛି ପ୍ରତିକାର,
ଇ ଜନ୍ମ ହିଁ ପ୍ରତିକାର ଅଛି।
ଅଛି ଅଛି।
କରିପାରବୁ।
ହଁ,
ଆଉ କାଣା କରବେ
କାଣା କରିବେ?
କାଣା?
ଯେତେ ଆମେ ଚାଲିଯିମୁ।